ପୁରା ଜିଅନ୍ତା ଭାଇରେ, ଆଉ ଗୋଟେ ଉଠିଲା, ଶୋଇଥିଲା ଉଠିଲା। ପୁରା ଡ୍ରୋନ୍ ସୋ ଦେଇକରି ଚକ୍ରି କରିଦେଇଛି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ଆସିଛୁ ବାଲିଯାତ୍ରା ବୁଲିବାକୁ। ତ ଆଜିକି ଆମର ହେଇଗଲା ତିନି ଥର। ତ ଚାଲନ୍ତୁ, ଆଜି ସବୁ ପୁଣି କ'ଣ ନୂଆ ନୂଆ ଅଛି, ବହୁତ ଜାଗା ଆମେ ଯେଉଁ ଛାଡ଼ି ଦେଇଥିଲୁ, ଆଜି ସବୁ ଆମେ ବୁଲିବା। ତ ଆଜି ସବୁ ଆମେ ଏଇ ଗ୍ୟାଙ୍ଗ ଅଛୁ, ପୁରା ଏ ଗ୍ୟାଙ୍ଗ ଆମେ। ତ ଚାଲନ୍ତୁ ଯିବା, ଆଜି ପୁଣି ଗୋଟେ ଘୋଘା ହବ ଆଉ। ହଁ, ଏ ଚକିଟା ଆଜି କ'ଣ ଲାଇଟ୍ଟା ବୋଧେ ଖରାପ ହେଇଯାଇଛି, କିନ୍ତୁ ଲୋକ ବସିଛନ୍ତି। ରେଟ୍ କଟାଯିବ ଆଉ 100 ଟଙ୍କା ଜାଗାରେ 60 ଟଙ୍କା ଦେବରେ ଭାଇମାନେ। ଠିକ ଅଛି, ସବୁ ଓହ୍ଲେଇକି ଆସିଲେଣି ଚକିରେ ବସିକି। ତ ଆମେ ଦେଖିବା ଆଜି ଲାଷ୍ଟକୁ ଚକିରେ ଟିକେ ବସିବା। ଆଜି ହେଉଛି ଆମିଷ ବାରି, ତ ସେଥିପାଇଁ ଆଜି ପ୍ରବଳ ଲୋକ। ଆରେ, ଲାଇଟ୍ ଜଳିଗଲା, ଆର ଲିଭି ଯାଇଥିଲା, ଜଳିଲା। ତ କଟକ ଇନ୍ କଟକ ଭିତରକୁ ଟିକେ ଆଜି ଯିବା, ଦେଖିବା, ବୁଲାବୁଲି କରିବା। ତ ନେକ୍ସଟ ଥର ଟିକେ ରହିଯାଇଥିଲା, ବୁଲାବୁଲି ହେଇଥିଲା ମଧ୍ୟ, କିନ୍ତୁ କିଛି ରହିଯାଇଥିଲା। ତ ଚାଲନ୍ତୁ, ଯେଉଁଗୁଡ଼ା ରହିଯାଇଥିଲା ଆଜି ସବୁ ଦେଖିବା। ଏଇ କଟକ ଇନ୍ କଟକ ଭିତରେ ବହୁତ ଲୋକ ଯାଉଛନ୍ତି ଦେଖିବାକୁ। ଦେଖିପାରୁଥିବେ ଭିଡ଼କୁ, ଅଲଗା ଟାଇପ୍ର ପୁରା ଭିଡ଼। ହେଲେ କେହି ହଜିବ ନାହିଁ, ନହେଲେ ପାଇବେନି ଆମେ। ପିଣ୍ଟୁ ଅଛୁଟି, ହଜିବୁନି ହେଲା। ଏ ଚଳଚ୍ଚିତ୍ର ପାଖରେ ଆଜି ପ୍ରବଳ ଲୋକ ଫଟୋ ଉଠାଉଛନ୍ତି। ଯାଉ, ବଢ଼ିଆ ଜିନିଷଟା ବି ହେଇଛି, ବଢ଼ିଆ ଡିଜାଇନକୁ ଆଉ ବହୁତ ଭିଡ଼। ଏଇଟା ଗୋଟେ କ'ଣ ହେଇଛି, ଚାଲ ସେଇଠିକି ଯିବା, ଦେଖିବା ଏଇଟା କ'ଣ ହେଇଛି। ଚାଲ ଚାଲ, ସେଇଠିକି ଯିବା। ତ ଦେଖିବା ଏଇ ଉତ୍କଳ ବାଣିଜ୍ୟ ଭିତରେ କ'ଣ କ'ଣ ସବୁ ରହିଛି। ପ୍ରବଳ ଲୋକ ବି ତ ଯାଉଛନ୍ତି। କ'ଣ ରହିଛି ଆ ଭିତରେ? ଓ, ଗୋଟେ ପ୍ରୋଜେକ୍ଟର ଲାଗିଛି। ମା କାଳୀଙ୍କର ଅବତାର ରାବଣ। ଆ ଭିତରେ ପ୍ରବଳ ଭିଡ଼ ପୁରା। ଗୋଟେ ବୋଇତ ହେଇଛି। ଏ ଜିରାଙ୍ଗ ଓଡ଼ିଶା ଭିତରକୁ ଯିବା। ଓହୋ ହୋ ହୋ, ଏ ହେଉଛି ଆମ ପୁରୁଣା କଟକ। ବାହାର ଦେଶକୁ ସବୁ ବାଣିଜ୍ୟ ହେଉଥିବା ଆମର ଓଡ଼ିଶାର କିଛି ଜିନିଷ। ରାବଣ ଛାୟା, ଛାୟା କଣ୍ଢେଇ, ପୁରାତନ କାଗଜ ମୁଖା। ଦେଖ ଆଗରୁ କେମିତି ସବୁ ଥିଲା। ଓଡ଼ିଶାର ବ୍ରହ୍ମପୁର ଜିଲ୍ଲାର ମା ଠାକୁରାଣୀଙ୍କର ମୁଖ ଯାତ୍ରା। ଆମର ଆଦିବାସୀ ଲୋକମାନେ ସବୁ ଦେଖନ୍ତୁ କେମିତି ସବୁ ତାଙ୍କର କେମିତି କ'ଣ ଢୋଲକି ଫୋଲକି ଦେଖନ୍ତୁ, ବହୁତ ବଢ଼ିଆ କରିଛନ୍ତି। ଏଟା ଜନଜାତି ବାଦ୍ୟଯନ୍ତ୍ର। ବାପରେ, କେଡ଼େ କେଡ଼େ ଢୋଲକି, ବହୁତ ବଢ଼ିଆ ଲାଗୁଛି। ଆଗରୁ ସବୁ ଆମର ଏମିତିଆ ସବୁ ଶାଢ଼ୀ ତିଆରି ହେଉଥିଲା। ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତି ରହିଛି। ଯାହା ହଉ, ବହୁତ ବଢ଼ିଆ ଲାଗିଲା, ଖୁସି ହେଇକି। ଜୟ ଜଗନ୍ନାଥ। ଆମ ବୋଇତ ବନ୍ଦଣା ଓ ଯେଉଁ ଆମର ହବିଷ କରନ୍ତି ସବୁ, ସେଇ ଜିନିଷ ସବୁ ଇଏ। ଆଗରୁ ଯେଉଁ ବାଣିଜ୍ୟ ସବୁ ହେଉଥିଲା, ଦେଖନ୍ତୁ କେମିତି ସବୁ ସିନ୍ଧୁକ ଟାଇପ୍ର ଆଗରୁ ସବୁ ଥିଲା, ଏମିତି ସବୁ ଆସନ୍ତି। ଆମ ଭାରତ ହେଉଛି ଏକ ଏମିତି ସୁନା ହାଣ୍ଡି କହନ୍ତି। ତ ଆମ ଭାରତରେ ସବୁ କିଛି ମିଳିଥାଏ। ମାନେ ଆଗରୁ ପ୍ରାୟ ଜିନିଷ ଆମ ଭାରତରେ ହିଁ ଗଢ଼ା ହେଇଥାଏ। ଟ୍ୟାଲେଣ୍ଟ ଆମ ଦେଶର ଲୋକମାନଙ୍କ ପାଖରେ ବହୁତ ଥାଏ। ତ ମୁଁ ସେଥିପାଇଁ ଗର୍ବିତ ଯେ ମୁଁ ଭାରତର ସେଇ ଓଡ଼ିଶାରେ ଜନ୍ମ ନେଇଛି। ପ୍ରଭୁ ଜଗନ୍ନାଥଙ୍କର ରଥ ଚକ ଓ ରଥ ଦଉଡ଼ି ମଧ୍ୟ ଏଠି ରହିଛି। ଯାହା ହଉ, ବାଇରେ ଓଡ଼ିଶାରେ ଡାଇନୋସର ପଶିଗଲା। ବାପରେ, ପୁରା ଜିଅନ୍ତା ମାଂସ ଖିଆ ଡାଇନୋସର। ଏବେ ତ ମଣିଷ ବି ଖାଇଲେଣି, ଆଉ କ'ଣ ଅଛି। ବାପରେ, ସତକୁ ସତ ଯଦି ଡାଇନୋସର ପଶି ଆସିବ ନା ଏ ଓଡ଼ିଶା ମାଟିକୁ, ପୁରା ଛିଞ୍ଚଛତ୍ର କରିଦେବେ। କେଡ଼େ ବଡ଼ ଆଁ ଦେଖୁଛ ଭାଇରେ, ଆଉ ଗୋଟେ ଉଠିଲା, ଶୋଇଥିଲା ଉଠିଲା। କାମୁଡ଼ି ଦବ, ପଳେଇ ଆସ, କାମୁଡ଼ି ଦବ। ପିଣ୍ଟୁ, ଆଉ ଲେଖା ପିଣ୍ଟୁ। କାଲି ମୁଁ ଏଇ ଦୋଳିରେ ବସିଥିଲି। ବାବରେ, ଜିଗଜାଗ, ଏଇଟା ମଜା ଲାଗେ।
ବୁଲାଳି ଅଛି। ଏଇଟା ହେଉଛି ଡିସ୍କୋ ନା, ଏଇଟା ଡିସ୍କୋ ନୁହେଁ, ଏଇଟା ହେଉଛି ବୁଲାଳି। ଯାତ୍ରା ପଡ଼ିଆରେ ଆଶ୍ଚର୍ଯ୍ୟଜନକ ଲାଇଟ୍ ଶୋ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଯେଉଁ ଡ୍ରୋନ୍ ଶୋଟା। ବାহ, ଭେରି ବ୍ୟୁଟିଫୁଲ୍। ମାନେ ଏତେ ବଢ଼ିଆ ଲାଗୁଛି, ଯାହା ହଉ ଏ ନଜାରା ଦେଖିବାକୁ କେବେ ମିଳିନଥିଲା, ଆଜି ଦେଖିବାକୁ ମିଳିଲା। ଆପଣମାନେ ଭାବୁଥିବେ ଏଇଟା ଲାଇଟ୍, କିନ୍ତୁ ଲାଇଟ୍ ନୁହେଁ, ଏଗୁଡ଼ା ହେଉଛି ଡ୍ରୋନ୍। ଦେଖନ୍ତୁ କେମିତି ପୁରା ଏମିତି ଏମିତି ହେଉଛି। ପୁରା ଡ୍ରୋନ୍ ଶୋ ଦେଇକରି ଚକ୍ରି କରିଦେଇଛି, ପୁରା ଚକ୍ରି ଦେଖ। ଭାଇରେ ଚକ୍ରି, ଏଟା ଚକ୍ରିରୁ ଆଉ ଗୋଟେ କ'ଣ ଅବତାର ହେଲା ଦେଖାଯାଉ। ଆରେ, ଏଇଟା କ'ଣଟା? ଡ୍ରୋନ୍ ଶୋ, ଡ୍ରୋନ୍ ଶୋ ଦେଖନ୍ତୁ। ବଢ଼ିଆ ଲାଗୁଛି। ମାନେ କେତେ ଗୁଡ଼େ ଡ୍ରୋନ୍ ହେଇଥିବ ନା କ'ଣ? ଭାଇ ରେ, ଏଇଟା କ'ଣଟା ରେ? ବାଲିଯାତ୍ରା ଏକ ନୂଆ ନଜାରା ଦେଖିବାକୁ ମିଳିଲା। ଆଉ ଏଠି କ୍ରିକେଟର ଆୟୋଜନ କରାଯାଇଛି। 3 ଓଭରକୁ 100 ଟଙ୍କା ଦେବାକୁ ପଡ଼ିବ। ଏଠି ସବୁ କେହି ଖେଳୁନାହାନ୍ତି ବର୍ତ୍ତମାନ। ଆଉ ପୁରା ମେସିନ୍ ବଲ୍ ପକେଇବ। ଶିବୁ, ଶିବୁ, ଖେଳିବୁ? ଖେଳିବୁ, ଖେଳିବୁ? ଏଇଟା ଖେଳିବୁନି? ଚାଲ ଯିବା। ଏ ଯୋଉ ମହାଲକ୍ଷ୍ମୀ ଷ୍ଟୋର 20 ଟଙ୍କାରେ ଯେମିତି ଗ୍ୟାରେଣ୍ଟି ଦଉଛି, ଆମର ସେ ସୁନା ଦୋକାନ ବି ଏମିତି ଗ୍ୟାରେଣ୍ଟି ଦେଇପାରିବନି। ଚିଲଉଛି ଗୋଟେ ମାଇକରେ, 20 ଟଙ୍କାରେ ଗୋଟେ ବର୍ଷେ ଗ୍ୟାରେଣ୍ଟି। ଆମର ସେ ଯୋଉ ସୁନା ବିଏରି ଶିବୁ, ସୁନା ଦୋକାନ ଗ୍ୟାରେଣ୍ଟି ଦେଇପାରିବ ବର୍ଷେ?
ପ୍ରତ୍ୟେକ ଆଇଟମର ଦାମ ମାତ୍ର 20 ଟଙ୍କା। 20 ଟଙ୍କା ବିନିମୟରେ।
ପ୍ରଭୁ ଗଡ଼ଗଡ଼େଶ୍ୱର ମନ୍ଦିର। ଉପର ପଡ଼ିଆରେ ପୁରା ପ୍ରବଳ ଭିଡ଼, ବାପରେ କି ଲୋକ! ତଳ ପଡ଼ିଆ ତ ବୁଲାବୁଲି ସରିଲା, ଚାଲ ଉପର ପଡ଼ିଆ ବୁଲିବା, ଦେଖିବା କ'ଣ କ'ଣ ସବୁ ଉପର ପଡ଼ିଆରେ ରହିଛି। ଆଉ ବଢ଼ିଆ କାଠ ଜିନିଷ ନା କଣ? ବର୍ତ୍ତମାନ ଆମେ ଆସି ଉପର ପଡ଼ିଆରେ ପହଞ୍ଚିଗଲୁ। ତ ଉପର ପଡ଼ିଆଟା ବୁଲିବାକୁ ବହୁତ ମଜା ଲାଗେ, କାରଣ ଅଳ୍ପ ଜାଗାକୁ ବହୁତ ସାରା ଦୋକାନ ଉପର ପଡ଼ିଆରେ ହୋଇଥାଏ। ତ ଚାଲନ୍ତୁ ଯିବା ସବୁ ବୁଲିବା ଉପର ପଡ଼ିଆ। ପିଣ୍ଟୁ, ଏଇଗୁଡ଼ା ନଉନୁ, ତୋ ବାହାଘର ପରେ ରୋଷେଇ କରିବ ତମ ସ୍ତ୍ରୀ ସେ।
ଛୋଟିଆ ଛୁଆଟା 2 ମାସ ହେଇଛି, 2 ମାସ, ତା ପାଇଁ ଚାମଚ ଦେଖିଲେ, ଛୋଟ ଚାମଚ 20 କହିଥିଲେ।
ଏଠି ଗୁଟି ନଉନ, ରୋଷେଇ କରିବ ତମେ, ବେଶୀ କଷ୍ଟ କରିବାକୁ ପଡ଼ିବନି। ତ ଗୁଡି ବର୍ତ୍ତମାନ ଛୋଟ ଛୋଟ ଜିନିଷ ସବୁ ନେଲାଣି। କେତେ ଛୋଟ ଛୋଟ ହେଇଛି ଦେଖିଲେ, ଖେଳଣା ଗୁଡ଼ା ନା କ'ଣ? ସେଠି ଶିବୁର ଖୁସିର ସବୁ ଘର କରଣା ଜିନିଷ କିଣିବା ପାଇଁ ଝଗଡ଼ା ଲାଗିଲାଣି। ଶିବୁ କହୁଛି ଏଇଟା ନେବା, ଖୁସି କହୁଛି ସେଇଟା ନେବା। କିନ୍ତୁ ଗୁଡି ଆମର ଏଠି ଆମର ଫୁଲ କିଣିଲାଣି। ଗୁଡୁର ଏଠି ତିନିଟା ଆଖି ଦେଖ, ଶିବଙ୍କର ଏଠି ଆଖି।
ନା, ସିସିଟିଭି ଲଗେଇ 2-3 ଲକ୍ଷ କରି।
ଏଠି ସିସିଟିଭି ଲଗେଇଛି ଗୁଡୁଲୁ। ହରେକ ମାଲ 100 ଟଙ୍କା ଚାରିଟା, ଭଲ ଭଲ ଜିନିଷ ଅଛି ନା କ'ଣ? 100 ଟଙ୍କା ଚାରିଟା, 100 ଟଙ୍କା ଚାରିଟା ଭଲ ଜିନିଷ ଅଛି ନା କ'ଣ? କିଛି ଆଣିଲୁ? ଆଣିଲୁ ନାହିଁ? କ'ଣ ଆଣିଲୁ ଖୁସି? କ'ଣ ଆଣିଲୁ? ଏ ଖୁସି ପୁରା ଘର କରଣା ଜିନିଷ ସବୁ ନେଇଯାଇଛି। ଆଉ ଲାଇଟର ଫାଇଟର, ଇରେ ଭାଇ, ଆଉ ବଢ଼ିଆ ବଢ଼ିଆ। ଫିକ୍ସ ରେଟ୍ 10 ଟଙ୍କା, 10 ଟଙ୍କା ସବୁ କିଣି ଚାଲିଗଲେ। ସବୁ 10 ଟଙ୍କା ମାଲ କିଣି ଚାଲିଗଲେ। ନିଗମ, ତୋର କ'ଣ ଦରକାର? ତୋର କ'ଣ ନଉଛୁ?
ମୋ ଷ୍ଟିକରଟା ମାରି।
ଏ ଶିବୁ ସବୁ ଭୋଇ ନେଇଗଲେ, ଭୋଇ ନେଇଗଲେ। 10ରେ ନିଅ, 10ରେ ନିଅ, 10ରେ ନିଅ, 10 ଟଙ୍କାର, 10 ଟଙ୍କାର, 10 ଟଙ୍କାର। ଉପର ପଡ଼ିଆରେ ସବୁ ରହିଛି ଘର କରଣା ଜିନିଷ। ତ ଦେବୁ ଫେବୁ ସବୁ ଘର ପାଇଁ ସବୁ ନେଇ ଆସିଣି। ମୁଁ ମୋଟରୁ ଟୋଟାଲ କିଣାକିଣି କରିନି। ଘର ତ ଆମର ସବୁ ଅଛି ବୋଧେ। ଆଉ ମୋ ବୋଉ ଯଦି ଭିଡ଼ିଓଟା ଦେଖିଥିବ, ଯାହା ନଥିବ ମନେ ମନେ କହୁଥିବ କ'ଣ ଗୋଟେ। ଆଉ ପ୍ରକାର ଜିନିଷ ଏ ଉପର ପଡ଼ିଆ ରହିଛି, ଷ୍ଟେସନାରୀଠୁ ଲଗେଇକି ଅନ୍ୟାନ୍ୟ ଜିନିଷ, ପ୍ରତ୍ୟେକ ଜିନିଷ, ଫ୍ଲାୱାର ସବୁ। ଏଠି ଗୁଡି ଦେଖିଲାଣି ତାର ଶଙ୍ଖ ପ୍ଲେଟ୍ ପ୍ଲେଟ୍। ଗୋଟେ ସେଟା ନେବୁ? ପୋକଟା ଏଟା ଲାଇଟ୍ରୁ ଗଳିଛି ନା କ'ଣ? ତା ଭିତରେ ଅଛି, ସେଟା ଧୁଆ ହବ। ତୁ ଜାଣିଲୁ, ତୁ ବେପାର ମାନ୍ଦା କରିଦେବୁ ଭାଇର ନା କ'ଣ ଭାଇ? ଆଚାର ପାଖରେ ପୁରା ଲାଗିଛି ଭିଡ଼। ବ୍ରହ୍ମପୁର ପ୍ରସିଦ୍ଧ ଆଚାର ବୋହି ନେଇଗଲେ ଭାଇମାନେ। ଆମର ଆଚାର କିଣିବାର ନାହିଁ, ଘରେ ଆଚାର ଆମର ବନା ହେଉଛି। ଉପର ପଡ଼ିଆରେ ଲାଗିଛି ବହୁତ ଭିଡ଼, ବହୁତ ଦୋକାନ ସବୁ ଉପର ପଡ଼ିଆରେ, କିନ୍ତୁ ଛୋଟ ଛୋଟ ଦୋକାନ ପ୍ରବଳ ପଡ଼ିଛି। ଏ ଦେବୁବୁରି ଆଗରେ ଗଲେଣି। ଚାଲ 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 ଚାଲ। ଆରେ ମତେ ନିଅରେ, ମୁଁ ହଜିଯିବି, ଛୋଟ ପିଲାଟା ମୁଁ। ଆରେ ମଥୁରା କେକ୍ କିଏ ଖାଇବ? ବାଇଗଣୀ ବାଇଗଣୀ, ମଥୁରା କେକ୍, ମଥୁରା କେକ୍। ତ ଫେଷ୍ଟିଭାଲ ହବ ମାନେ, ମେଳା କିଛି ପଡ଼ିବ ମାନେ ମଥୁରା କେକ୍, ମଞ୍ଚୁରିଆ ଆଉ ବାଇଗଣୀ ଏଇଟା ହବାଟା ଥୟ ପୁରା। ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାମ୍ପଡ଼। କିନ୍ତୁ ବ୍ରହ୍ମପୁରରେ ବହୁତ ପ୍ରକାର ପାମ୍ପଡ଼ ଆଉ ଇଏ ହୋଇଥାଏ, ବହୁତ ପ୍ରକାରର ଆଚାର ମଧ୍ୟ ହୋଇଥାଏ, ମାନେ ଗଣି ହେବନି ଏତେ ପ୍ରକାର। ପଣସଠୁ ଲଗେଇ କଲରାଠୁ ଲଗେଇ ମାଛି ଆଚାର ବି ହେଇଛି। ଭାଇ, ତଥାପି ତମ ପାଖରେ କେତେ ଖଣ୍ଡେ ଆଚାର ମାନେ ଟାଇପ୍ର ଅଛି? 15 ନା 100? ହଁ, 21 ପ୍ରକାର ଭାଇଙ୍କ ପାଖରେ ଆଚାର ଅଛି। ଦେଖିକି ବି ଜଣାପଡ଼ୁଥିବେ, ଦେଖିଲେ ସରିବନି, ରାତି ହେଇଯିବ। ଉପର ପଡ଼ିଆରେ ଖାଇବାରେ ସବୁ ଲାଗିଛି ଭିଡ଼। କଟକ ପ୍ରସିଦ୍ଧ A1 Pratap ଦହିବରା ଆଳୁଦମ। ଗୁଡୁଲୁ, ହାଉ ଲେଖା, ହାଉ ଲେଖା। କଣ ହାଡ଼ ଫାଡ଼ କିଛି ରଖୁନି, ସବୁ ଚୋବେଇ ଦଉଛି। ହଉଛି ଅଣ୍ଡା, ଅଣ୍ଡା ଖାଉନ ଅଣ୍ଡା। ଆରେ ମୋମୋଟାକୁ ଅଣ୍ଡା ଭାବି ଖାଇଦିଅ। ପିଣ୍ଟୁ, ହାଡ଼ ଫାଡ଼ କିଛି ରଖୁନା, ସବୁ ଚୋବେଇ ଦବ। ମୁଁ ଯେତେବେଳେ ଛୋଟଟା ତୋ ବୟସରେ ହେଇଥିଲି, ବୁଢା ବୁଢା ହାଡ଼ ଚୋବେଇ ଯାଉଥିଲି।
ବୁଢା ହେଲେ ବି ମାଂସ ଖଣ୍ଡେ ପିସ୍ ପଟୁନି ପାଟିରେ।
ଏ ବୋଇତକୁ ଆଉ ଏ ଗେଟ୍କୁ ଯିଏ ସବୁ କରିଥିବ, ଯୋଉ ମିସ୍ତ୍ରୀ, ତା ଜୀବନଟା ଧନ୍ୟ, କାରଣ ଏଠି ଲକ୍ଷାଧିକ କୋଟିଧିକ ଫଟୋ ଉଠିଲାଣି। ତ ଯେତିକି ବି ଭାଇମାନେ ସବୁ ଏଠି ଆଇଛନ୍ତି, କେବଳ ଫଟୋ ଫଟୋ ଫଟୋ।